ସ୍ୱାମୀ ପାଲଟିଲା ସୈତାନ। ମୟୂରଭଞ୍ଜ ମହୁଲଡିହା ଥାନା ଚମ୍ପାଝର ନୂଆ ଗାଁରେ ସ୍ୱାମୀର ନିଆଁ ଖୁଣ୍ଟା ମାଡ଼ରେ ସ୍ତ୍ରୀ ଗୁରୁତର। ଅଭିଯୁକ୍ତ ସ୍ୱାମୀକୁ ଥାନାକୁ ଆଣି ପୋଲିସର ପଚରାଉଚରା। ଦିନେ ରାଷ୍ଟ୍ରପତିଙ୍କ ଦ୍ୱାରା ହୋଇଥିଲେ ସମ୍ବର୍ଦ୍ଧିତ, ଏବେ ପାଲଟିଛନ୍ତି ଦିନ ମଜୁରିଆ। ମାଙ୍କଡ଼ିଆ ଜନଜାତିର ପ୍ରଥମ ମ୍ୟାଟ୍ରିକ୍ ପାସ୍ କରିଥିବା ଯୁବକ ବାୟା ମାଙ୍କଡ଼ିଆ ଏବେ ଅଭାବ ଅନଟନରେ ପଡ଼ି ଲାଗୁଛନ୍ତି ମୂଲ ମଜୁରୀ। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କଲେ। ସୁବର୍ଣ୍ଣପୁର ଚାଷୀଙ୍କ ପିଛା ଛାଡୁନି ମଣ୍ଡି ସମସ୍ୟା। ରବି ଋତୁର ଧାନ ବିକ୍ରି କରି ନପାରି ଏବେ ଚିନ୍ତାରେ। 16 ଦିନ ହେଲା ଧାରଣା ଦେଉଛନ୍ତି ଚାଷୀ। ଯୋଗାଣ ଅଧିକାରୀ କହିଲେ ବରିଷ୍ଠ ଅଧିକାରୀଙ୍କୁ କରାଯାଇଛି ଅବଗତ। ଉଗ୍ର ରୂପ ନେଉଛି ନୟାଗଡ଼ ଭାପୁର ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ବିବାଦ। ଧାରଣାରେ ବସିଲେ ବ୍ଲକ ଅଧ୍ୟକ୍ଷା। ଉପାଧ୍ୟକ୍ଷଙ୍କ ନାଁରେ କୋଟି କୋଟି ଟଙ୍କାର ମିଛ ବିଲ୍ କରିଥିବା ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ ଉପାଧ୍ୟକ୍ଷ। ଆବାସ ଯୋଜନାରେ ଘର ପାଲଟିଛି ସାତ ସପନ। 70 ବର୍ଷ ବୟସରେ ବି ଘର ଖଣ୍ଡେ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି କଟକ ସାଲେପୁରର ନିକିମା ସିଂ। ସଞ୍ଜ ନଇଲେ କେତେବେଳେ କାହା ବାରଣ୍ଡାରେ ତ କେତେବେଳେ ମନ୍ଦିର ବେଢ଼ାରେ କଟୁଛି ରାତି। ଘର ଦେବାକୁ ପ୍ରତିଶ୍ରୁତି ଦେଲେ ସ୍ଥାନୀୟ ସରପଞ୍ଚ। ଜନ୍ମମାଟିକୁ 40 ବର୍ଷ ପରେ ଫେରିଲେ ସୀମାଞ୍ଚଳ। ମଧ୍ୟପ୍ରଦେଶର ଏକ ବୃଦ୍ଧାଶ୍ରମରୁ ଉଦ୍ଧାର ପରେ ନିଜ ଗାଁ ଟିକରପଡ଼ାକୁ ଫେରିଲେ ସୀମାଞ୍ଚଳ ରଣା। ପରିବାରରେ ଖୁସିର ଲହରୀ।